ଭୁବନେଶ୍ୱର ପାହାଳ ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପାହାଳ ଥାନା ଅନ୍ତର୍ଗତ ଆପାର୍ଟମେଣ୍ଟରୁ ସୁଜାତା ରଥ ନାମ୍ନୀ ଜଣେ ଯୁବତୀଙ୍କ ମୃତଦେହ ମିଳିଥିଲା। ତେବେ ଯୁବତୀ ଜଣକ ଏଣ୍ଟରପ୍ରିନର ଥିବା ସୂଚନା ମିଳିଛି।
ଖବର ମିଳିଥିଲା ଯେ ଜଣେ ଲେଡି ସୁଇସାଇଡ୍ କରିଛନ୍ତି ବୋଲି। ଆମେ କିଛି ସ୍ପଟକୁ ଆସିଥିଲୁ। ସେ ସୁଇସାଇଡ୍ କରିଥିଲେ ପଙ୍ଖାରେ ଅଗ୍ନି ଲଗେଇକି, ଆଉ ସେଟା ତ ବର୍ତ୍ତମାନ ତାଙ୍କର ଇନକ୍ୱେଷ୍ଟ କରିକିରି ନେଇକି।
ସାଇଣ୍ଟିଫିକ୍ ଟିମ୍ ଆସିବ କି ସାର୍? କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, କାରଣ କିଛି? ସାର୍, ଇଏ ସୁଇସାଇଡାଲ ନୋଟ୍ ମିଳିଛି? ସୁଇସାଇଡାଲ ନୋଟ୍ ମିଳିଛି?
ଲିଭ୍ ଇନ୍ ରେ ରହୁଥିଲେ, କ'ଣ ସେଇ ଘଟଣାକୁ ନେଇକି ସେମିତି କିଛି?
ଏଇ ଅରୁଣ ତ ମୁଣ୍ଡଟା ପଳେଇ ଆସୁଛି।
ଇନଭେଷ୍ଟିଗେସନ ସେମିତି କିଛି ନାହିଁ। ତାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଜାଣିଛନ୍ତି ଏ ବିଷୟରେ। ସେ ଝିଅର ପ୍ୟାରେଣ୍ଟସ୍ ଏଇଠି ରହୁଛନ୍ତି।
ପରିବାର ଲୋକଙ୍କର କ'ଣ ଆଲିଗେସନ ମ୍ୟାମ୍?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା କିଛି ତାଙ୍କର
କିଛି ସେମିତି।
ପୁରୁଷ ବନ୍ଧୁ ଏବେ କୋଉଠି?
ପୁରୁଷ ବନ୍ଧୁ 3 ଦିନ ହେଲାଣି ନାହାନ୍ତି।
ସୂଚନା ମୁତାବକ, ଯୁବତୀ ଜଣକ ନିଜ ବୟଫ୍ରେଣ୍ଡଙ୍କ ସହ ଲିଭ୍ ଇନ୍ରେ ରହୁଥିଲେ। ହେଲେ ମୃତ୍ୟୁର କିଛି ଦିନ ପୂର୍ବରୁ ପୁରୁଷ ବନ୍ଧୁ କୌଣସି ବାହାଘର ପାଇଁ ବାହାରକୁ ଯାଇଥିବା ଜଣାପଡ଼ିଛି। ମୃତ୍ୟୁର କିଛି ସମୟ ପୂର୍ବରୁ ଯୁବତୀଙ୍କୁ ବୟଫ୍ରେଣ୍ଡ କଲ୍ କରିଥିଲେ ବୋଲି ମଧ୍ୟ ସୂଚନା ଆସୁଛି। ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ମୁତାବକ, ଯୁବତୀ ଜଣଙ୍କ ପରିବାର ଆଉ ପ୍ରେମିକର ପରିବାର ଉଭୟଙ୍କ ସମ୍ପର୍କ ବିଷୟରେ ମଧ୍ୟ ଜାଣିଥିଲେ। ତେବେ ସେମାନେ ମଧ୍ୟ ସେହି ଆପାର୍ଟମେଣ୍ଟରେ ରହୁଥିବା ସୂଚନା ରହିଛି। ସେପଟେ ପାହାଳ ଥାନାରେ ପୋଲିସ ମୃତଦେହ ଜବତ କରି ଏକ ବ୍ୟବଚ୍ଛେଦ ପାଇଁ ଟିମ୍ ପଠାଇଛି। କମିଶନରେଟ୍ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି ଏହି ମୃତ୍ୟୁ ନେଇ। ତେବେ କହି ରଖୁ, ଏହା ପୂର୍ବରୁ ମଧ୍ୟ ରାଜଧାନୀରେ ଏଭଳି ଅନେକ ଘଟଣା ଘଟିଛି, ଯେଉଁଠି ଅବିବାହିତା ପ୍ରେମିକା ଆତ୍ମହତ୍ୟା କରିଛି ଏବଂ ଏହା ପଛର କାରଣ ପ୍ରେମ ସମ୍ପର୍କ ହିଁ ବାହାରିଛି। ତେବେ ଏହି ଘଟଣାରେ କ'ଣ ସେଭଳି କିଛି ଲିଙ୍କ ରହିଛି କି, ତାହା ଜଣାପଡ଼ିବ ପୋଲିସ ତଦନ୍ତ ପରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।